ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଗାୟକ ହରିକୃଷ୍ଣ ବିଶ୍ୱାଳ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଚରିତ୍ରାମୃତକୁ ବିଷୟକୁ ଆଲୋଚନା କରିବି।
ହଁ।
ଆରେ ଅଳିଆ, ତୁମର ଭାବନା କ'ଣ ଅଛି?
ଓ ବାଳି ରାମଚନ୍ଦ୍ରଙ୍କୁ ଧିକାର କଲେ କାହିଁକି?
ଓହୋ, ବାଳି ଯେତେବେଳେ ମୃତ୍ୟୁବରଣ କଲା ପରେ ରାମଚନ୍ଦ୍ରକୁ ଧିକାର କଲେ କାହିଁକି?
କ'ଣ ପାଇଁ?
ବାহ, ବଢ଼ିଆ ବିଷୟ। ଏଠି ଧର୍ମରେ ଜୟ, ପାପରେ କ୍ଷୟ।
କ୍ଷୟ।
ବଢ଼ିଆ କଥାଟି। ଠିକ ଅଛି ଆଜ୍ଞା।
ଦୂତ,
ଆପଣଙ୍କର ଭାବନା କ'ଣ ଅଛି?
ଦ୍ୱାରକ୍ଷକ, ଆଜି ଶୁଣ ଶୁଣ ଦୂତ ବର, ଶୁଣ ମୋ ଉତ୍ତର, ଧିକାର କରିଲେ ବାଳି ତହୁଁ ରଘୁବୀର। ଦ୍ୱାରକ୍ଷକ, ଯିଏକି ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର, ଯାହାର କି ସୂର୍ଯ୍ୟ ବଂଶର ଜନ୍ମ, ସେଇ ପରମବ୍ରହ୍ମ ନାରାୟଣକୁ ଯିଏକି ବାନର ଗୋଟିଏ ବାଳି କାହିଁକି ଧିକାର ବଚନ କହିଲେ?
ମହାପ୍ରଭୁ, ଓ, ଧିକାର ବଚନ ପରମ ବ୍ରହ୍ମ ରାମକୁ କାହିଁକି କହିଲେ, ଏ କଥା ତ ଶୁଣିଯାଅ। ବେଦ ଯାହା ଲେଖିଛି, ଆହେ ନବ ନିରଦ ନିନ୍ଦିତଂ କାଳିଆଧରଂ, ନବ ନିରଦ ନିନ୍ଦିତଂ କାଳିଆଧରଂ ରସସାଗର ଭୂପବରଂ ସୋବଙ୍କିମା ଚାରୁ ଶ୍ରୀଖଣ୍ଡ ଶିକଂ ଭଜ ଶ୍ରୀ ବ୍ରଜରାଜ ସୁତ ହେ।
ହଁ ହଁ
ଶାସ୍ତ୍ର ଯାହା ଲେଖୁଛି, ସେଇ ନବନିରଦ ନିନ୍ଦିତଂ କାଳିଆଧର ରସସାଗର ଭୂପବରଂ।
ଆଚ୍ଛା ଆଚ୍ଛା।
ଏଇ ଯୋଉ ନବନିରଦ ମୂର୍ତ୍ତି, ପ୍ରଭୁ ଜାନକୀ ରାବଣ ପ୍ରଭୁ ରାମଚନ୍ଦ୍ରଙ୍କୁ ବାଳି ଏଡ଼େ ବଡ଼ ସୁନ୍ଦର ପୁରୁଷ, ଧର୍ମାତ୍ମା ପୁରୁଷକୁ କାହିଁକି ସେ ନିନ୍ଦା
ହଁ ହଁ କଲେ?
ଶୁଣିବୁ ମା ଗେଲା ଝିଅ।
ପ୍ରତିହାର।
ମା, ଆଗୋ ରାମଙ୍କୁ ଦିଅ ତୁ ତୁଳସୀ ପ୍ରେମ ଦାଳସୀ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ।
ଆଚ୍ଛା।
ଆହା, ପ୍ରଭୁ ହୋଇବେ ବ୍ରହ୍ମରାଶି ରେ ମଦାଳସୀ, ପ୍ରଭୁଙ୍କୁ ଦିଅ ତୁ ତୁଳସୀ ରେ
ମଦାଳସୀ।
ଆହା, ତୁଳସୀ ମାଳ ନେଇ ପ୍ରଭୁଙ୍କୁ ଦିଅ ଲଗାଇ, ଏ ତୁଳସୀ ମାଳ ନେଇ ପ୍ରଭୁଙ୍କୁ ଦିଅ ଲଗାଇ, କୃଷ୍ଣ ହୋଇବେ ହୃଦୟ ତୋଷୀ ରେ ମଦାଳସୀ, ପ୍ରଭୁଙ୍କୁ ଦିଅ
ତୁ ତୁଳସୀ ରେ ମଦାଳସୀ।
ହସି ହସି
ପ୍ରେମ ଦାଳସୀ
ପ୍ରଭୁଙ୍କୁ
ଦିଅ ତୁ ତୁଳସୀ, ପ୍ରେମ ଦାଳସୀ। ରାମଙ୍କୁ ଦିଅ ତୁ ତୁଳସୀ, ପ୍ରେମ ଦାଳସୀ। ରାମଙ୍କୁ ଦିଅ ତୁ ତୁଳସୀ, ପ୍ରେମ ଦାଳସୀ।
କହେ ଅଭିରାମ ବାଇ, ତୁଳସୀ ପ୍ରାଣ ସହି। ଆହା, କହେ ଅଭିରାମ ବାଇ, ତୁଳସୀ ପ୍ରାଣ ସହି। କୃଷ୍ଣ କହନ୍ତି ହସି ହସି,
ପ୍ରେମ ଦାଳସୀ
ପ୍ରଭୁଙ୍କୁ
ଦିଅ ତୁ ତୁଳସୀ, ପ୍ରେମ ଦାଳସୀ। ପ୍ରଭୁଙ୍କୁ ଦିଅ ତୁ ତୁଳସୀ, ପ୍ରେମ ଦାଳସୀ।
ଆଚ୍ଛା ଅଳିଆ, ପଚାରିଛ?
ଓ ହଁ।
ବାଳି ପ୍ରଭୁ ରାମଚନ୍ଦ୍ରଙ୍କୁ କଣ ଅଧିକାର କରି କହିଲେ?
କଣ କହିଲେ?
ଆଏ ଶୁଣିବଟି ସଭାଜନ, ମନ କର୍ଣ୍ଣ ଦେଇ ହୋ, ମନ କର୍ଣ୍ଣ ଦେଇ।
ଶ୍ରୀରାମ ଜୟ ରାମ, ଜୟ ଜୟ ରାମ ହି, ଜୟ ଜୟ ରାମ।
ଆହା, ରାମଙ୍କ ବାଣରେ ବାଳି, ରାମଙ୍କ ବାଣରେ ବାଳି ତଳେ ଛନ୍ତି ପଡ଼ି ହୋ, ତଳେ ଛନ୍ତି ପଡ଼ି।
ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ ହେ, ଜୟ ଜୟ ରାମ।
ଅଳିଆ, ଯେତେବେଳେ ପରମ ବ୍ରହ୍ମ ରାମ ଲତା ମୂଳରେ ରହି ବାଳିକି ଏକା ବାଣରେ ଯୋଉ ବଦ୍ଧ କରିଛନ୍ତି, ଭୂପୃଷ୍ଠରେ ରକ୍ତାକ୍ତ ଶରୀର ହୋଇ ରାମଙ୍କର ବାଣ ଆସି ବକ୍ଷସ୍ଥଳରେ ବାଜିଛି, ତଳେ ପଡ଼ି ବାଳି ଛଟପଟ ହୋଇ ଚତୁର୍ଦିଗକୁ ଚାହୁଁଛନ୍ତି।
ଓ ହଁ ହଁ ଓହୋ।
ବୋଲୁଛନ୍ତି, କିଏ ରେ ମୂର୍ଖ, କେଡ଼େ କର୍ମ କଲୁ? ଆହା, କେଉଁଠାରେ ଲୁଚି ରହି, କେଉଁଠାରେ ଲୁଚି ରହି ମତେ ତୁ ବଧିଲୁ ରେ, ମତେ ତୁ ବଧିଲୁ। ସେହି ସମୟରେ ବାଳି ରକ୍ତାକ୍ତ ଶରୀରରେ ଆଖିରୁ ଲୁହ ଝରାଇ ପ୍ରାଣ ପ୍ରାଣାନ୍ତକ ହୋଇ କହୁଛନ୍ତି, ରେ ମୂର୍ଖ, ଆରେ କିଏ ତୁ, କେଉଁ ସ୍ଥାନରେ ରହି ଗୁପ୍ତ ଭାବରେ ମତେ ତୁ ବଦ୍ଧ କରିଛୁ?
ମୂର୍ଖ, ଆଚ୍ଛା ଆଚ୍ଛା।
ଆରେ କିଏ ତୁ ବଦ୍ଧ କରିଛୁ, ମୋ ସମ୍ମୁଖକୁ ଆଗମନ କର।
କର।
ଏ ସମୟେ ପ୍ରଭୁ ରାମ, ଏ ସମୟେ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ ଧରି ସଙ୍ଗତେ ଧରି, ହନୁଙ୍କୁ ସଙ୍ଗତେ ଧରି ଆସିବି ଯେ କରି ହୋ, ଆସିବି ଯେ କରି। ଅଳିଆ,
ଓ।
ଯେତେବେଳେ ବାଳି ଚିତ୍କାର ନାଦ କରି କହିଲେ, ତମେ କିଏ ରେ ମୂର୍ଖ?
ହଁ ହଁ, ରେ ମୂର୍ଖ,
ମୋ ସମ୍ମୁଖକୁ ଯଦି ଆସିଥାନ୍ତ, ତମେ ଯଦି ଯୁଦ୍ଧ କରିଥାନ୍ତ, ତାହେଲେ ତୁମକୁ ବୀର ବୋଲି ଭାବିଥାନ୍ତି,
କ୍ଷତ୍ରିୟ ବୋଲି ଭାବିଥାନ୍ତି।
ତୁମେ କେଉଁଠାରେ ରହି ଲୁଚିକି ମତେ ଯୋଉ ବାଣ ମାରି ଜୀବନକୁ ଟାଣରେ ନେଇଯାଇଛ,
ହଁ ହଁ,
ତୁମର ଜୀବନ ଧିକ।
ଧିକ।
ତୁମେ କିଏ? ମୋ ସମ୍ମୁଖକୁ ଆସ।
ଆସ।
ଏଇ ସମୟରେ ପ୍ରଭୁ ରାମଚନ୍ଦ୍ର, ଏଇ ସମୟରେ ପରମ ବ୍ରହ୍ମ ରାମ ଲକ୍ଷ୍ମଣ ହନୁମନ୍ତକୁ ଧରି ପାଶକୁ ନିବେଦନ ପ୍ରବେଶ କରିଛନ୍ତି। ଏ ସମୟ ଅଙ୍ଗଦ, ଏ ସମୟ ଅଙ୍ଗଦ ଯେ ପିତା ମୃତ୍ୟୁ ଜାଣି ରାମ ପାଶେ ବିଜେ କଲେ, ଯୋଡ଼ିବେନି ପାଣି ହେ, ଯୋଡ଼ିବେନି ପାଣି। କର ଯୋଡ଼ି ପ୍ରଭୁ ପାଦେ ବିନୟ ହୀନ, ବୋଇଲେ କୃତାର୍ଥ ହେଲୁ ଆହେ ରଘୁରାଣ ହେ,
ଆହେ ରଘୁନାଥ।
ଏହି ସମୟରେ ଅଙ୍ଗଦ ବାନର ବଳକୁ ଧରି ପିତାଙ୍କର ମୃତ୍ୟୁ ଶୁଣିଦେଲା ପରେ ନଗର ଭିତରୁ ଆସି ପ୍ରଭୁ ରାମଚନ୍ଦ୍ରକୁ ଦର୍ଶନ କଲେ।
ଆଚ୍ଛା ଆଚ୍ଛା,
କହିଲେ, ହେ ପ୍ରଭୁ, ଧର୍ମାତ୍ମା ପୁରୁଷ, ଆଜି ଆମ ବାନର ଜନ୍ମରୁ ତମେ ଆମକୁ ମୁକ୍ତି ପଥ ଦେଇ ଦେଇଛ। ସେ ତବ କରୁଛନ୍ତି, ଆଏ ବନ୍ଦଇ ରଘୁନାଥ ରାଜୀବା ନେତ୍ରୀପତି, ରାଜହଂସ ଗମନା ଗମନ ଦାସ୍ୟରଥି, ଅଖଣ୍ଡ ସୂର୍ଯ୍ୟ ବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ, ଅବନୀ ନନ୍ଦିନୀର ତୁମ୍ଭେ ପ୍ରାଣ ବନ୍ଧୁ।
ଓହୋ।
କୋଟିଏ ଜନ୍ମ ମନ ମୋହନ ରୂପ ରାଶି, କୌଶଲ୍ୟା ଦେବୀ ଗର୍ଭା ନବ ରୂପର କାଶୀ, ବିକଚ ପୁଣ୍ଡରିକ ପରାୟ ବେନିଆଖି, ସୁନ୍ଦର ତନୁ ଗୋଟି ଅଖଣ୍ଡ ଚନ୍ଦ୍ରମାଗି, ଜାଣି ଜାଣି ଆହେ ପ୍ରଭୁ କରିଛି ଅନୀତି, ତୁମ ପାଦ ପଦ୍ମ ତଳେ କୋଟିଏ ବିନତି। ପ୍ରଭୁ ସତ୍ୟସ୍କନ୍ଦ ବଂଶରେ ହେଲ ଜନମ, ତୁମେ ଦୁଷ୍ଟକୁ ମାରି ସନ୍ତକୁ ଥିବ ପାଳିନ।
ଆଚ୍ଛା ଆଚ୍ଛା,
ପିତୃ ସତ୍ୟ ପାଳି ହେ ପ୍ରଭୁ ଅଇଲ ବନେ, ମତେ ଗୌତମ ଋଷି ଦେଇଛି ମନ୍ତ୍ରକୁ କର୍ଣ୍ଣେ। ଆରେ ପୁତ୍ର ଅଙ୍ଗଦ ତୁ କର୍ଣ୍ଣେ ଜାଣିବୁ, ଆରେ ରାମଙ୍କୁ ଦର୍ଶନ କରି ମୁକ୍ତି ପାଇବୁ।
ଆଚ୍ଛା ଆଚ୍ଛା,
ତୋର ପିତାରେ ବାଳି କୁକର୍ମ କରି ହିତ ଜ୍ଞାନ ଯେ ନାହିଁ ତାହାରି।
ନାହିଁ ତ।
ଏକା ଧାର୍ମିକ ପୁଣି ସୁଗ୍ରୀବ ପିତା, ମୈତ୍ର ଛଳରେ ମୁକ୍ତି ପାଇବ ତୋ ବାପା। କର ଦେ ଇଚ୍ଛ ପ୍ରଭୁ ଧର୍ମର ପାଇଁ, ମୋ ପିତା କର ଟେକି ଧର୍ମ କରିଲେ ନାହିଁ। କର୍ଣ୍ଣ ଦେ ଇଚ୍ଛ ପ୍ରଭୁ ରାମ ନାମକୁ, ମୋ ପିତା ଶୁଣିଲା ନାହିଁ ହେ ଧର୍ମ କଥାକୁ।
ହଉ।
ତେଣୁ କରି ଧର୍ମ ପୁରୁଷ ଧର୍ମ କାହାଣୀ, ମୋ ପିତାଙ୍କୁ କୃତାର୍ଥ କର ହେ ରଘୁମଣି। ଯାହା ଦେଲ ପ୍ରଭୁ ହେ ସବୁ ତୁମର, ସଖା ହୋଇଥିବ ଜଗତ ଠାକୁର। ଆହେ ପ୍ରଭୁ ରାମ, ତୁମ୍ଭ ପାଦେ କୋଟି ଶରଣ, ମୋ ପିତାଙ୍କର ଦୋଷାଦୋଷ ନ ଧର ଆପଣ, ମୋ ପିତାଙ୍କର ଦୋଷାଦୋଷ। ଅଙ୍ଗଦ ଯେତେବେଳେ ପିତାଙ୍କର ମୃତ୍ୟୁ ବାର୍ତ୍ତା ଶୁଣିଦେଲେ, ନଗରରୁ ଆସି ରାମ ଲକ୍ଷ୍ମଣଙ୍କର ମୂର୍ତ୍ତିକି ଦେଖି ଅଙ୍ଗଦ ପୂର୍ବ କଥାକୁ ମନ ପକାଇ ପ୍ରଭୁଙ୍କର ପାଦ ତଳେ ଶରଣାପନ୍ନ ହୋଇଗଲେ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ହୋଇଗଲେ।
ବୋଲେ, ହେ ପ୍ରଭୁ, ତୁମେ ସତ୍ୟସ୍କନ୍ଦ ବଂଶରେ ଜନ୍ମ ହୋଇ ସତ୍ୟକୁ ରକ୍ଷା କରି ମିଥ୍ୟାକୁ ଲୋପାୟିତ କରିବ ବା ଧର୍ମରେ କେବଳ ପ୍ରଜାମାନଙ୍କୁ ପାଳିବା ପାଇଁ ଆପଣଙ୍କର ଅବତାର।
ହଁ ହଁ
ମୋ ପିତା ବାନର କୂଳରେ ଜନ୍ମ ହୋଇ ଧର୍ମ ଅଧର୍ମକୁ ସେ ଜାଣିପାରିଲେ
ନାହିଁ।
ତେଣୁ ଏହି ଯୋଉ ବାନର ରୂପୀ ମୋର ପିତା, ପ୍ରପିତା ହଉଛନ୍ତି ମୋର ଆପଣଙ୍କର ମୈତ୍ର, ମୋର ହଉଛନ୍ତି କେବଳ ପିତା ପ୍ରପିତା ହଉଛି ସୁଗ୍ରୀବ।
ସୁଗ୍ରୀବ।
ମହାନ ପୁଣ୍ୟବନ୍ତ ପୁରୁଷ। ଆପଣ ପରି ଧାର୍ମିକ ପୁରୁଷଙ୍କର ହସ୍ତରେ ମୈତ୍ରତା ବାନ୍ଧି ଆମର ବାନର କୂଳମାନଙ୍କୁ ସେ ମୁଖ୍ୟ କରିଦେଇଛି। ପ୍ରଭୁ, ଆପଣଙ୍କର ଜ୍ୟେଷ୍ଠ ମୈତ୍ର ହଉଛନ୍ତି ମୋ ପିତା ବାଳି। ତାର ଦୋଷାଦୋଷ କ୍ଷମାର୍ପଣ କରି ଆପଣଙ୍କର ହସ୍ତରେ କେବଳ ମୁକ୍ତି ପଥ ଦିଅନ୍ତୁ।
କରି
ଏ ବଚନ ଯେମିତି ରାମ ଶୁଣିଦେଲେ, ଅଙ୍ଗଦକୁ କର ଆଉଁସି କହିଲେ, ଆରେ ଶୁଣ ବାବୁ ଅଙ୍ଗଦରେ ମୋହର ବଚନ।
କଣ?
ଏଇଠି ଅଙ୍ଗଦକୁ ପ୍ରଭୁ ରାମଚନ୍ଦ୍ର କର ଆଉଁସିକି କହୁଛନ୍ତି, ଆରେ ଶୁଣ ବାବୁ ଅଙ୍ଗଦରେ ମୋହର ବଚନ।
ମୋହର ବଚନ ଶୁଣ ବାବୁ ଅଙ୍ଗଦରେ ମୋହର ବଚନ।
ଆରେ ସତ୍ୟ ରକ୍ଷା କରି ମୁଁ ତ, ସତ୍ୟ ରକ୍ଷା କରି ମୁହିଁ ପାଳିବି ବଚନ।
ସତ କଥା କହି ମୁଁ ଯେ ପାଳିବି ବଚନ।
ଗୋଲାପ ଫୁଲର କଢ଼ି ମକର, ଗୋଲାପ ଫୁଲର କଢ଼ି, ଅର୍ଜୁନ ଏଠାରେ ରଜା ପୁଅ ସିନା, ମା ପିନ୍ଧେ ଚିରା ଶାଢୀ।
ଅଳିଆ ମୂର୍ଖ, ମୋ ମାତା ପିନ୍ଧୁଛେ ଚିରା ଶାଢୀ?
ହଁ ରେ ଅଳିଆ, ମୁଁ ହେଲେ ଦେଖିଥିଲି ରେ ଅଳିଆ ଗୋଟେ ଦିନ।
ସେଦିନ ପିନ୍ଧି ନଥିଲା?
ହଁ, ଅର୍ଜୁନଙ୍କର ମାଙ୍କର।
ଫୁଟାଣି କାଳେ ମାରୁଛ ହେ ବାବୁ?
ଏ ହେଠି ଦି ଜଣ ଯାକର ବେକ ଦିଟାକୁ ଧରି ଟେକିକି ଫିଙ୍ଗାଡ଼ି ଦେବି, ଆଗେ ଗୋଟେ ଧରିଲେ ମୃତ୍ୟୁ।
ଦିନକ ଯାକୁ।
ଆଉ କଣ ତମ ଛାଡ଼ିଦେବି?
ଛାଡ଼ିଦବ?
ଏଇ ଯାହା କହିବୁ ଏଇଟା ପରିବେଶ ଯାହା ହଉଛି ତାହା କହୁ।
ହଁ,
ଘର କଥା କହୁନୁ।
ଅଳିଆ।
ଘର କଥା କହୁ, ମାରିଦେବି।
ଅଳିଆ।
ମାମୁଁ।
କଥାଟାକୁ ଲୋପାୟିତ କରିବୁ।
କଣ ଲୋପାୟିତ?
ହଇରେ, ଏ ଜଣେ ରାଜା ପୁଅ।
ହଁ।
ଏ ଜଣେ ରାଜା ପୁଅ।
ରାଜା ପୁଅ। ହଁ।
ଅଳିଆ।
ଓ।
ଏଡ଼େ ବଡ଼ ସଭାରେ, ଏତେ ବଡ଼ ପ୍ରାର୍ଥନା ଚ୍ୟାନେଲରେ କହୁଛୁ ଅର୍ଜୁନର ମା ପିନ୍ଧିଥିଲା ଚିରା ଶାଢ଼ୀ।
ହଁ, ହଁ, ମୁଁ ଦେଖିଛି ମାମୁଁ।
ହଁ?
ଆମ ଗାଁରେ ମହାଭାରତ ପୁରାଣ ଲାଗିନଥିଲା କି?
ହଁ।
ମହାନାଟକ ମହାଭାରତ। ଦୁର୍ଯ୍ୟୋଧନ ଆଙ୍କୁ ତଡ଼ା କରିଦେଇଥିଲା, ରାଜ୍ୟରୁ ବାହାର କରିଦେଇଥିଲା। ବୁଲି ବୁଲି ଭିକ ମାଗୁଥିଲେ ଚିରା କପଡ଼ା ପିନ୍ଧିକିରି। ମୁଁ ତ ଦେଖିଛି କାଣେ ଫୁଟାଣି
ଏ ମୂର୍ଖ, ଆମେ ଭିକ ମାଗିଲେ ମଧ୍ୟ ଧର୍ମର ସତ୍ୟ ଥାଏ। ଧର୍ମ ଯୋଗୁଁ ଆମେ ଜିତିଲୁ ମହାଭାରତ।
ଅଳିଆ।
ଓ।
କେଡ଼େ ବଡ଼ ସୁନ୍ଦର କଥା ନାହିଁ?
ଆଉ।
ଆରେ, କଥା ଅଛି, ଧର୍ମରେ ଜୟ, ପାପରେ କ୍ଷୟ।
କ୍ଷୟ।
ଆଙ୍କର କେବଳ ଧର୍ମରେ ପଥ ଥିବା ଯୋଗୁଁ ଆରେ, ଯେତେ ପ୍ରକାର କୂଟ ଆଲୋଚନା କଲେ ମଧ୍ୟ ଦୁର୍ଯ୍ୟୋଧନ ପାଞ୍ଚ ଭାଇ ସହିତ ମା କୁନ୍ତି ଧର୍ମରେ ପ୍ରତିପାଳିତ ହୋଇଥିଲେ।
ହଁ। ହଁ। ହେଇଥିଲେ।
ତା ମା ଧର୍ମ ହଉଛି।
ହଁ।
ଆରେ, ଚିରା ନୁହଁ।
କଣ?
ବସ୍ତ୍ର ଭଲ ନୁହଁ କି ବସ୍ତ୍ର କେବଳ ଖରାପ ନୁହଁ।
ନୁହଁ।
ବସ୍ତ୍ରଟି ସବୁ ସଦା ସର୍ବଦା କେବଳ ନିର୍ମଳ।
ନିର୍ମଳ।
ଆଙ୍କ ମାର ହୃଦୟ ନିର୍ମଳ।
ହଁ।
ଅଳିଆ, ରଖେ।
ରଖ।
କଥା ରହିଲା।
ହଁ।
ପୁରାଣଟା ରହିଲା କୋଉଠି?
ଯୋଉଠି ରଖିଲ ସେଇଠି।
ଅଳିଆ।
ଓ।
ପ୍ରଭୁ ରାମଚନ୍ଦ୍ର ଅଙ୍ଗଦ ଯେତେବେଳେ ତି ପ୍ରାର୍ଥନା କରିଥିଲେ, ପ୍ରଭୁ ରାମଚନ୍ଦ୍ର ଅଙ୍ଗଦକୁ କହିଲେ, ବାବୁରେ, ତୁ ଯେତେବେଳେ ଅନୁନୟ ବଚନ କହିଛୁ, ସବୁଦିନ ପାଇଁ ତତେ ମୁଁ ଆଶୀର୍ବାଦ ଦେଉଛି, ମୋ ନିକଟରେ ରହିବୁ।
ହୁଁ। ହଁ। ଓ। କହିଛୁ, ହଁ ହଁ। ରହିବୁ।
ତୋ ପିତା, ତୋର ପ୍ରପିତା ହଉଛନ୍ତି ମୋର ମୈତ୍ର।
ମୈତ୍ର।
ମୁଁ ହଉଛି ତୋର ପିତୃ ସମାନ, ତୁ ହଉଛୁ ମୋର ପୁତ୍ର ସମାନ। ଆଜି ପ୍ରତିପାଳିତ କରିବୁ। ଆମର ଜ୍ୟେଷ୍ଠ ପିତା ହେଉଛନ୍ତି କେବଳ ଜ୍ୟେଷ୍ଠ ଭ୍ରାତ ହେଉଛନ୍ତି ବାଳି। ତୁମ ବଚନରେ ବାଳି କି ମୋକ୍ଷ ମୁଁ ନିଶ୍ଚୟ କରିବି।
କରିବି।
ଆଚ୍ଛା, ଅଙ୍ଗଦକୁ ଏ ବଚନ ସାନ୍ତ୍ୱନା ଦେଇଣ। ଆଚ୍ଛା, ପ୍ରଭୁ ଅଙ୍ଗଦକୁ ରାମ, ଅଙ୍ଗଦକୁ ପ୍ରଭୁ ରାମ କରିଲେ କଲ୍ୟାଣ।
କରିଲେ କଲ୍ୟାଣ।
ଛବି ଏଲ ଛବି, ଶୁଣ ମୋର କଥା, କହୁଛି ତୋ କଥା ଭାବି। ମନ ଦୁଃଖ କରି ରହନା ସୁନ୍ଦରୀ, ପିଲାର ବାବା ମୁଁ ହେବି।
ଯାଉନୁ, ତୁ ପୁଣି ଆହୁରି ପିଲାର ବାବା ହବୁ। କେତେ ଜଣଙ୍କର ହେଲୁଣୁ କିରେ?
ଆଧାର କାର୍ଡ ହଉନି ପରା।
ଦରକାର ନାହିଁ, ତୁ ପୁଣି ଆହୁରି ପିଲାର ବାବା ହେଇଯିବୁ। କେତେ ଲୋକର ଆଧାର କାର୍ଡ କରିଦେଲୁଣି?
ଯାର ହଉନି ମୁଁ ତାର ହଉଛି।
ଅଳିଆ, ନିଜେ କାହାର ପିଲା ହେବା ପାଇଁ ଯୋଗ୍ୟ ନାହିଁ, ଆହୁରି କହୁଛି ପୁଣି ପିଲାର ବାପା ମୁଁ ହେବି।
ତାର ପିଲା ହବନି।
ତୋ ମୁହଁ କିରେ?
କଣ ହେଲା?
ହବନି ବୋଲି କହିଲେ ରେ, ତୁ ଯୋଗ୍ୟ ନାହିଁ ରେ ପିଲାର ବାପା ହବାକୁ।
ଅରେ ଅଳିଆ, ତୁ ତ କୌଣସି ଯୋଗ୍ୟତା ନୁହଁ। ହଁ।
ଏଠି ଯୋଗ୍ୟତା କୁଆଡୁ ଆଇଲା?
ହଁ?
ଯୋଗ୍ୟତା କଣ ପଡିଛି?
ଅରେ, ତୋର ତ ମୂଳରୁ କିଛି ନାହିଁ, ତୁ କଣ ପିଲାର ବାବା ହବୁ ରେ ତୁ?
ଘର ନାହିଁ ଦ୍ୱାର ନାହିଁ ବୋଲିକିରି ମୁଁ ପିଲାର ବାବା ହେଇପାରିବିନି?
ହଁ।
ଅଳିଆ।
ମାମୁଁ।
ପିଲାର ବାପା ହେବା ପାଇଁ ଯୋଗ୍ୟ ଦରକାର।
ଯୋଗ୍ୟ ଯେ ମାମୁଁ।
ଆରେ, ସେ ଯୋଗ୍ୟ ତୋ ପାଖରେ ନାହିଁ।
ନାଇଁ।
ଆରେ, ପିଲା ତ କହୁଛି, ମୁଁ କଣ କହିବି?
ଓ, ସିଏ କହୁଛି ମୋର ଯୋଗ୍ୟତା ନାହିଁ।
ନାହିଁ।
ଆଉ ଯେବେ ଯୋଗ୍ୟତା ହବ ସେବେ ବାବା ହେବେ।
କେବେ ହେଇପାରିବୁନୁ, କାହାର ବାପା ଆଗା ହେଇପାରିବୁନୁ।
ଅଳିଆ।
ଓ।
ରଖିଦିଏ।
ହଁ।
ଅଙ୍ଗଦକୁ ଚାହିଁ ପ୍ରଭୁ ରାମଚନ୍ଦ୍ର କଲ୍ୟାଣ କରିଛନ୍ତି।
କଣ? ହଁ ହଁ।
ରକ୍ତାକ୍ତ ଶରୀରରେ ପଡ଼ିଛନ୍ତି ବାଳି।
ବାଳି।
ବାଳି ପଚାରୁଛନ୍ତି, ଆହେ ରାମ, ତମେ କାହା ପାଖରୁ ଜନ୍ମ ହେଇ କାହିଁକି ତମେ ଆସିଲ ବନ?
ଓ। ଓ। ବନ।
ଏ କଥା ତୁମେ ପ୍ରକୃତରେ ମତେ କହିଦିଅ।
ହଁ।
ଆଏ ଶୁଣ ଆହେ ରାମ, ମୋର ନିବେଦନ, କହିବ ଯେ ତଥ୍ୟ ବାଣୀ। ଆହେ ରାମ, କହିବ ଯେ ତଥ୍ୟ ବାଣୀ। ଆଏ କାହା ସହିତରେ ମୈତ୍ର ହୋଇଣ ମୋ ଜୀବନ ନେଲ ପୁଣି?
ଯଦ୍ୟପି ମୋ ଭ୍ରାତ ହୋଇଛି, ମୁଁ ଜ୍ୟେଷ୍ଠ ଭାଇ ତୁମର, ଆହେ ରାମ।
ମୁଁ ଜ୍ୟେଷ୍ଠ ଭାଇ ତୁମର।
ଜ୍ୟେଷ୍ଠ ମୈତ୍ର ଭାଇ ବିନାଶ କରିଣ, କି ଅଛି ଧର୍ମ ତୁମର?
ଆଚ୍ଛା।
ଆଏ ଭ୍ରାତୃଦ୍ରୋହୀ ହୋଇ ସଂସାରେ ରହିଲ, ଧିକ ତୁମର ଜୀବନ, ଆହେ ରାମ।
ଧିକ ତୁମର ଜୀବନ।
ଆ ତୁମ୍ଭ ପୂର୍ବ ବଂଶେ କେତେ ରାଜା ଥିଲେ, କରିଥିଲେ ବହୁ ଧର୍ମ।
ଆଚ୍ଛା ଆଚ୍ଛା।
ବାଳି ରାମଚନ୍ଦ୍ରକୁ ଚାହିଁ ରକ୍ତାକ୍ତ ଶରୀର, ନା ହୃଦୟରେ ଯନ୍ତ୍ରଣା ରହିଛି। ବାଳି ସୁଗ୍ରୀବକୁ ପଚାରୁଛନ୍ତି, ହେ ରାମ, ମୋ ପୁତ୍ର ଅଙ୍ଗଦକୁ କରିଲ ତୁମେ କେବଳ ସମ୍ମାନ।
ସମ୍ମାନ।
ମୋର ଶରୀର ଭିତରେ ଯନ୍ତ୍ରଣା ଅଛି। ମୁଁ ତୁମକୁ ପଚାରୁଛି, ତୁମେ କାହା ପୁତ୍ର? ଦଶରଥ ରାଜାଙ୍କର ଯଦି ତମେ ପୁତ୍ର, ସେଇ ସୂର୍ଯ୍ୟବଂଶରେ ବହୁତ ରାଜାମାନେ ପୂର୍ବରେ ଜନ୍ମ ହେଇଥିଲେ।
ଆଚ୍ଛା ଆଚ୍ଛା।
ଆଜି କର୍ଣ୍ଣରେ ଆମେ ଶୁଣିଛୁ ନା ରଘୁରାଜା ବୋଲି ଯୋଉ ରାଜା ଥିଲେ, 750 ରାଣୀ ଥିଲେ ତାଙ୍କର।
ଆଚ୍ଛା ଆଚ୍ଛା।
ଦାନ ଦେଇଥିଲେ ଗୋଟିଏ ବ୍ରାହ୍ମଣକୁ। ମାତ୍ର ତାଙ୍କ ମନରେ କେବେ ଦୁଃଖ ନଥିଲା।
ଦୁଃଖ ନଥିଲା।
ଆଜି ତୁମେ ଗୋଟିଏ ନାରୀ ପାଇଁ ହରଣ କରିଛି ଗୋଟେ ଦନୁଜ ବୋଲି ମୋର କନିଷ୍ଠ ଭାଇ ସହିତ ମୈତ୍ରତା ବାନ୍ଧି ଗୋଟେ ନାରୀଙ୍କ ପାଇଁ ବୋଲି ତୁମେ ଆଜି ମୋ ଜୀବନକୁ କେବଳ ନେଇଯାଇଛ। ହେ ରାମ, ଆରେ କହିଥାନ୍ତ ଯଦି ମୈତ୍ର ଛଳରେ ଲଙ୍କାପୁରଙ୍କୁ ଯାଆନ୍ତି, ଆହେ ରାମ, ଆହେ ରାମ, ଲଙ୍କାପୁରକୁ ଯାଆନ୍ତି, ଆହେ ରାମ,
ଲଙ୍କାକୁ ରାମ ଯାଆନ୍ତି।
ରାବଣକୁ ବାନ୍ଧି ତମ ପାଶେ ଆଣି ଶରଣାପନ୍ନ କରନ୍ତି। ବାଳି କହୁଛନ୍ତି, ହେ ରାମ, ତୁମେ ଗୋଟିଏ ନାରୀ ହରଣ କରିଛି ଲଙ୍କାଧିପତି ରାବଣ ବୋଲି। ମୋ ଭାଇ ସହିତ ତମେ ମୈତ୍ରତା ବାନ୍ଧି ତମେ ସତ୍ୟ କରିଛ, ଭାଇକି କେବଳ କିଷ୍କିନ୍ଦା ରାଜ୍ୟ ପ୍ରଦାନ କରିବ।
କରିବ।
ମୋ ଭାଇଙ୍କର ସ୍ତ୍ରୀକୁ ଦେବା ପାଇଁ ତମେ ସତ୍ୟ କରିଛ। ମୋତେ ମାରି କେବଳ ମାତ୍ର ତମେ ସତ୍ୟ କରିଛ, ସୁଗ୍ରୀବଙ୍କୁ ତାଙ୍କ ସ୍ତ୍ରୀ କି ପ୍ରଦାନ କରିବ।
କରିବ।
ଆରେ ଭାଇ ସତ୍ୟ କରିଛି, ତିନି ପୁରେ ଥିଲେ ମଧ୍ୟ ତୁମର ସୀତାଙ୍କୁ କେବଳ ମାତ୍ର ଦ୍ୱନ୍ଦ୍ୱ କରି ଆଣି ତୁମ ହସ୍ତରେ ପ୍ରଦାନ କରିବେ। ଯଦି କହିଥାନ୍ତ, ହେ ରାମ, ମତେ ଯଦି କହିଥାନ୍ତ,
ଆଚ୍ଛା ଆଚ୍ଛା,
ଯୋ ରାବଣ କି ମୋ ପାଦ ତଳେ ଶରଣାପନ୍ନ ହେଇଥିଲେ, ସପ୍ତ ସିନ୍ଧୁରେ ତର୍ପଣ କଲା ସମୟରେ ମତେ ଯୁଦ୍ଧ ମାଗିବା ପାଇଁ ଆସିଥିଲେ। ଆରେ ତାର ପରାକ୍ରମ ଦେଖି ହେ ରାଜନ କକ୍ଷ ତଳେ ରଖିଥିଲି, ଆହେ ରାମ, କକ୍ଷ ତଳେ
ରଖିଥିଲେ।
ସପ୍ତ ସିନ୍ଧୁ ତର୍ପଣ କରି ଆସିଣ ଭୂତଳେ ତାକୁ ଛାଡ଼ିଲି।
ଆଚ୍ଛା।
ଆହେ ରାମ। ରାମକୁ ବାଳି କହୁଛନ୍ତି ହେ ରାମ, ଯୋଉ ରାବଣ ପାଇଁ ବୋଲି ତମେ ମନସ୍ତାପ କରି ମୋର ଜୀବନ ନେଇଛ,
କଣ?
ହଁ ହଁ
ଦିନେ ସେହି ରାବଣ ଯୁଦ୍ଧ ମାଗିବା ପାଇଁ ଆସିଥିଲେ। ମୁଁ ସପ୍ତ ସିନ୍ଧୁରେ କ୍ଷଣକ ମାତ୍ରକେ ତର୍ପଣ କରିବି ଆସି ଯୁଦ୍ଧ ମାଗିଲା ବେଳକୁ ତାକୁ କାଖ ତଳେ ଡାକିଥିଲି। ପୁଣି ସପ୍ତ ସିନ୍ଧୁ ତର୍ପଣ ସାରିଲା ପରେ ଆସି ତାକୁ ଭୂତଳେ ଛାଡ଼ିଲା ପରେ ମୋ ପୁତ୍ର ଅଙ୍ଗଦ ତାକୁ କେବଳ ମର୍କଟ ପରି ଖେଳେଇଥିଲା।
ହଁ ହଁ
ସେହି ରାବଣ ତମ ସୀତାଙ୍କୁ ଯଦି ଚୋରେଇ ନେଇଛି, ଆପଣ ଯଦି କହିଥାନ୍ତେ ସୀତାଙ୍କୁ ଆଣି ସମର୍ପଣ କରିଥାନ୍ତି, ଆପଣଙ୍କର ବଚନ ପାଇଥାନ୍ତି, ମୋର କନିଷ୍ଠ ଭାଇକି ଯୁବରାଜ ପଦରେ କେବଳ ଏଇ କିଷ୍କିନ୍ଧ୍ୟା ନଗରରେ ନିଯୁକ୍ତି କରିଥାନ୍ତି।
କରିଥାନ୍ତି।
ରାମ ମୌନ ହେଇକି ରହିଲେ। ଏଇଠି ରାମଚନ୍ଦ୍ର ଏଇଠି ସୁଗ୍ରୀବଙ୍କୁ ଚାହିଁ, ବାଳିକି ଚାହିଁ କହୁଛନ୍ତି, ହେ ବାଳି, ଏତେ ବଡ଼ ଧର୍ମ ଥାଇ ମଧ୍ୟ ତମେ ମତେ ଯୋଉ ନିନ୍ଦା କରୁଛ, ଏଟା ନିନ୍ଦିତ କରିବାଟା ଉଚିତ ନାହିଁ।
ଥାଇ ମଧ୍ୟ
କାହିଁକି?
କାହିଁକି?
ଆହେ ଶୁଣ ଆହେ ବୀର ଅର୍ଜୁନ, ଆରେ ଧର୍ମ ନୀତି କଥା ଦେବୀ କହିଣ। ଶୁଣ ଆହେ ବୀର ଅର୍ଜୁନ, ଧର୍ମ ରୀତି କଥା ଦେବୀ କହିଣ। ଶୁଣ ଆହେ ବୀର ଅର୍ଜୁନ। ରାମ କହୁଛନ୍ତି, ଶୁଣ ଆହେ ବାଳି ରାଜନ, ଧର୍ମ ରୀତି କଥା ଦେବୀ କହିଣ। ଶୁଣ ଆହେ ବାଳି ରାଜନ। ସଂସାର ଭିତରେ ଯିଏ ଜନ୍ମ ହୁଏ, ସଂସାର ଭିତରେ ଯିଏ ଜନ୍ମ ହୁଏ, କର୍ମ ଫଳ ନିଜେ କରେ ଭୋଗିନ। ଶୁଣ ଆହେ ବାଳି ରାଜନ, ଧର୍ମ କଥା ଏବେ ଦେବୀ କହିନ।
ଶୁଣ ଆହେ ବାଳି ରାଜନ।
ବାଳିକି ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ହେ ବାଳି, ଧର୍ମ କଣ ଅଧର୍ମ କଣ ଶୁଣିଯାଅ।
ଆଚ୍ଛା।
ରହି ଅଛି 14 ପୁର, ରହି ଅଛି 14 ପୁର, ମର୍ତ୍ତ୍ୟମଣ୍ଡଳ ନାମ ତାର। ରହି ଅଛି 14 ପୁର, ମର୍ତ୍ତ୍ୟମଣ୍ଡଳ ନାମ ସାର।
ଆଚ୍ଛା।
ଏ କର୍ମଭୂମି ବୋଲି ସମସ୍ତେ ବୋଲନ୍ତି, ଧର୍ମାଧର୍ମ କର୍ମ ଫଳ ଭୋଗୁଥାନ୍ତି। ଏହି ମର୍ତ୍ତ୍ୟମଣ୍ଡଳ ନାମ କର୍ମଭୂମି ବୋଲି ସମସ୍ତେ ବୋଲନ୍ତି। ଆଚ୍ଛା, କର୍ମ ଭୋଗି ଅଛୁ ଆହେ ରାଜନ, ଶୁଣ ଆହେ ବାଳି ରାଜନ, ଧର୍ମ କଥା ଏବେ ଦେବୀ କହିଣ। ଶୁଣ ଆହେ ବାଳି ରାଜନ। ଏଇଠି ଅଳିଆ ପ୍ରଭୁ ରାମଚନ୍ଦ୍ର କହୁଛନ୍ତି ବାଳିକୁ, ହେ ବାଳି, ତମେ ସିନା ଘୃଣା କରୁଛ, ଏ ଯୋଉ 14 ପୁର ରହିଛି, ଭୂର ଭୁବସ୍ୟ ମୋହଜନ ସତ୍ୟ ତତ୍ତ୍ୱ, ଏ ହେଉଛି ସପ୍ତ ସ୍ୱର୍ଗ।
ବାଳିକୁ,
ତଳ, ଅତଳ, ବିତଳ, ରସାତଳ, ମହାତଳ, ତଳାତଳ, ତଳ, ଏ ହେଉଛି ସପ୍ତ ପାତାଳ।
ପାତାଳ।
ଏ 7 7 14। ଏ 14 ପୁର ଭିତରେ ଏ ମଞ୍ଚମଣ୍ଡଳର ନାମ ନାହିଁ।
ନାହିଁ।
ଅଳିଆ, ହେ ପ୍ରଭୁ ମା, ଏ ଯୋଉ 14 ପୁର ଭିତରେ ଏ ମଞ୍ଚମଣ୍ଡଳର ନାମ ନାହିଁ।
ଦୂତ
ସପ୍ତ ସ୍ୱର୍ଗ, ସପ୍ତ ପାତାଳ, 14 ପୁର ହେଲା।
ପାତାଳ,
ଏ ମଞ୍ଚମଣ୍ଡଳ ନାମଟା କଣ?
କଣ?
କଣ ଲୋ ମା?
କର୍ମଭୂମି।
କଣ ଏଇଟା?
କର୍ମଭୂମି।
ଏଇଠି ସମସ୍ତେ ଲକ୍ଷ୍ୟ କରିବ। ଏ ମଞ୍ଚମଣ୍ଡଳର ନାମ ରହିଲା କର୍ମଭୂମି।
ଆଚ୍ଛା ଆଚ୍ଛା।
ହେ ବାଳି, କରିଅଛୁ ଯେମନ୍ତ କର୍ମ, କର୍ମ ପୁଣି ରହିବ ଧର୍ମ।
ଆଚ୍ଛା।
ରାମ କହୁଛନ୍ତି, କରିଅଛୁ ଯେମନ୍ତ କର୍ମ, କର୍ମେ ପୁଣି ରହିବ ଧର୍ମ। ଆରେ ଅକର୍ମ କରିଲେ ଧର୍ମ ବୁଡ଼ିଯିବ। ଅକର୍ମ କରିଲେ ଧର୍ମ ବୁଡ଼ିଯିବ। ଧର୍ମ ସଂସାରରେ ରହିଛି ଜାଣ। ଶୁଣ ଆହେ ବାଳି ରାଜନ, କହିବି ଏଥିରେ ଧର୍ମ ବଚନ।
ଶୁଣ ଆହେ ବାଳି ରାଜନ।
ଏଇଠି ବାଳିଙ୍କୁ ପ୍ରଭୁ ରାମଚନ୍ଦ୍ର ନୀତି କହିଲେ।
କଣ?
ଏ ହେଉଛି କର୍ମଭୂମି।
କର୍ମ।
ହେ ବାଳି ରାଜା, ତମେ ଯାହା କର୍ମ କରିବ, ଏ କର୍ମମୟ ଜଗତରେ ସେଇ ଫଳ ଏଇଠି ଭୋଗିକି କେବଳ ଯିବ। ସଂସାର ଭିତରେ ଶାସ୍ତ୍ର ଯାହା ଲେଖିଛି, ଲୁବ୍ଧା ସେ କର୍ମ ଲଭନ୍ତି ମନୁଷ୍ୟା, ଦୈବୀ ଅନୁକ୍ରମେ ମମ କର୍ମ ଦସ୍ୟା। ଆଗାମୀ ସୂଚନା ନ କରନ୍ତି ଚିନ୍ତା, ଇଦଂ ଲଲାଟେ ଲିଖିତଂ ଧାତା। ହେ ବାଳି ରାଜା, ଲୋଭାସକ୍ତରେ ପଡ଼ି, ଲୋଭାସକ୍ତରେ ପଡ଼ି,
ଆଚ୍ଛା ଆଚ୍ଛା,
ଏ 56 କୋଟି ଜୀବଜନ୍ତୁ ଭିତରେ ସମସ୍ତେ କହନ୍ତି, ଯୋ କର୍ମ କରିବା ସେ କର୍ମ ଫଳ କିଏ ମଧ୍ୟ ଦେଇପାରିବେ ନାହିଁ, ବା କର୍ମ ମଧ୍ୟ କିଏ ଦେଖିପାରିବେ ନାହିଁ।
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 ଶାସ୍ତ୍ର ଲେଖିଛି, ଲୁବ୍ଧା ସେ କର୍ମ ଲଭନ୍ତି ମନୁଷ୍ୟା, ଦୈବୀ ଅନୁକ୍ରମେ ମମ କର୍ମ ଦସ୍ୟା। ଏଠି ଯେମିତି କର୍ମ କରିବା, ଦୈବ ରୂପୀ ପୁରୁଷ, ଦୈବ ରୂପୀ ପୁରୁଷ। ଆଜି କଳିଯୁଗର ମଧ୍ୟ ପ୍ରମାଣ ଅଛି।
ଆଚ୍ଛା ଆଚ୍ଛା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। କଳିରାଜାକୁ ଭଗବାନ କହିଥିଲେ ଯାହା କରିବ କରିଯାଅ, ମୋର କିଛି ଆବଶ୍ୟକତା ନାହିଁ।
କଣ ବୋଲି? କରିଯାଅ, ନାହିଁ ନାହିଁ।
ହେ ରାଜା, ତମର ତିନି ଭାଇ ସତ୍ୟ, ତ୍ରେତୟା, ଦ୍ୱାପର ଭୋଗ କରିଦେଇ ଚାଲିଗଲେ।
ଆଚ୍ଛା ଆଚ୍ଛା।
ତମେ କଳି, ତମର କଳିର ପ୍ରଭାବ ଦେଖାଇବ, ମୁଁ କିଛି କହିବିନି।
ନାହିଁ।
ଧର୍ମରାଜାଙ୍କୁ ମାଗିଥିଲେ କେବଳ କଳି ରାଜା, ତମେ ହସ୍ତ ଦେଇଦବ, ଚରଣ ଦେଇଦବ, କର୍ଣ୍ଣ ଦେଇଦବ, ବା ଭ୍ରୁଲତା ମଧ୍ୟ ଦେଇଦବ। ତମେ କିଏ କୋ କର୍ମ କଲେ ମଧ୍ୟ କହିବ ନାହିଁ।
ନାହିଁ।
ଜଗନ୍ନାଥ ଠାକୁର ସବୁ ଦେଇ ଦେଇଛନ୍ତି।
ଓହୋ।
ଏ କଳିଯୁଗର ମନୁଷ୍ୟ ମୋର ବୋଲୁଛି, ସବୁ ଠାକୁରଙ୍କର ଜିନିଷ ସବୁ। ଏଇଠି କହିଥିଲେ ହେ କଳିରାଜା, ମତେ ସବୁ ନେଲା ପରେ ଗୋଟିଏ ସ୍ଥାନ ଦେବ।
କଣ? କଣ?
ନା ସେ ସ୍ଥାନଟା କଣ?
କଣ କଣ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଆମେ ଯେମିତି କର୍ମ କରିବା, କିଏ ଦେଖିବେ ନାହିଁ।
ନାହିଁ।
ଆମର ଦୁଇଟା ନେତ୍ର ଆମ ପଥଗାମୀ ହୋଇ କେବଳ ଜ୍ଞାନ ଦେବେ, ପଥ ମାର୍ଗ ଦେଇକି କେବଳ ବତେଇବେ।
ବତେଇବେ।
ରାମ କହିଲେ, ହେ ବାଳି, ତୁମେ ଯାହା କର୍ମ କରିଛ, ତମର ଦୁଇଟି ନେତ୍ର ତୁମ ପାଇଁ ବୋଲି କହିବ କେତେ ସତ କେତେ ଆଉ
ଆଚ୍ଛା ଆଚ୍ଛା,
ମିଛ।
ଏଇଠି ବାଳି ଶୁଣିଲା ପରେ କ୍ରୋଧ ହେଇଗଲେ। କାହିଁକି?
କାହିଁକି?
କଥା ଅଛି।
କଣ?
ଆରେ ପାଞ୍ଚ ଲୋକ ଯଦି ଭଲ ବିଚାର କରୁଥିବ, ଜଣେ ଯଦି ସ୍ଥିତିରେ ଚୋର ଥିବ, ଭଲ ବିଚାର କରିବା ଲୋକ ଯଦି ସେ କଥା ନହେଲେ ମଧ୍ୟ ସେ ଯିଏ ଯଦି ବି ଯୋଉ କର୍ମ କରିଥିବ ସେ ବିଚାର କରୁଥିବ, ମୋ କଥାରେ ହିଁ ତାଙ୍କେ ବିଚାର
ହଁ ହଁ କରୁଛନ୍ତି।
ଏ କଥାଟି ପ୍ରଭୁ ବାଳିକି କହିବା ମାତ୍ରେ ବାଳିଙ୍କର ହୃଦୟରେ ପ୍ରଜ୍ୱଳିତ ହେଇଗଲା।
ଆଚ୍ଛା ଆଚ୍ଛା।
ମୁଁ କରିବା କର୍ମ ଫଳ ଭୋଗିବା ପାଇଁ ପ୍ରଭୁ ମତେ କହୁଛନ୍ତି। ଏଇଠି କହିଲେ ହେ ରାମ, ତମେ ଯଦି ଧାର୍ମିକ,
କଣ?
ଆଚ୍ଛା ଆଚ୍ଛା,
ତୁମକୁ କହୁଛି, ତମର ପରି ଧାର୍ମିକ, ତମର ପରି କ୍ଷତ୍ରିୟ, ମୋର ପରି ବାନରକୁ ବଦ୍ଧ କରିବା ତମର ଧର୍ମ ନାହିଁ।
ନାହିଁ।
ମୁକ୍ତା ଫଳାୟଂ କରିଣଂ ହରିଣଂ ପଳାୟ, ସିଂହ ନିହନ୍ତି ଭୁଜ ବିକ୍ରମ ସୂଚନାୟ, କା ରୀତି ଇତି ରଘୁବଂଶୀୟ ବୀର ବା ଶାଖା ମୃଗ ଯସ୍ତବ ବାଣ ବକ୍ଷା।
ଓହୋ,
କହିଲେ, ହେ ରାମ, ତମେ ଏମିତି ଅଧର୍ମ କରିଛ।
କଣ?
ମୁକ୍ତା ଫଳାୟଂ କରିଣଂ ହରିଣଂ ପଳାୟ। କରି ବୋଲନ୍ତେ କି ଗଜ।
ଗଜ।
କ୍ଷତ୍ରିୟ ମାନେ ଗୋଟେ ଗଜକୁ ବଦ୍ଧ କରନ୍ତି କାହିଁକି ଜାଣିଛ?
କାହିଁକି?
ତା ମସ୍ତକରେ ମୁକ୍ତା ଫଳା ଥାଏ।
ଥାଏ।
ଆଚ୍ଛା ଆଚ୍ଛା।
ମୁକ୍ତା ଫଳା ଆଶାଲୁବ୍ଧରେ ଗୋଟେ ଗଜକୁ ମାରି ତାର ମସ୍ତକ ଫାଡ଼ କରି ସେ ମୁକ୍ତା ଫଳାଟି କେବଳ କ୍ଷତ୍ରିୟ ମାନେ ନିଅନ୍ତି।
ନିଅନ୍ତି।
ମୁକ୍ତା ଫଳାୟାଂ କରିଣ, କରି ବୋଲନ୍ତି ଗଜ।
ଗଜ।
ଗଜକୁ ମାରନ୍ତି ମୁକ୍ତା ଫଳା ଆଶାରେ। ହରିଣଂ ପଳାୟ ନା, ହରିଣକୁ କେବଳ କ୍ଷତ୍ରିୟ ମାନେ, ରାଜାମାନେ କାହିଁକି ବଧ କରନ୍ତି?
କାହିଁକି?
ପଳ ବୋଇଲେ ମାଂସ। ନା, ମୃଗକୁ ମୃଗୟା ସମୟରେ ବଧ କରନ୍ତି କାହିଁକି?
କଣ ପାଇଁ?
ମୃଗ ମାଂସ ପିତୃଲୋକଙ୍କୁ ଦିଅନ୍ତି। ରାଜା ରାଜୁଡ଼ା ମଧ୍ୟ କେବଳ ପାନ କରନ୍ତି।
କରନ୍ତି।
ଗୋଟେ ମୃଗକୁ ବଧ କରନ୍ତି ପଳ ବୋଇଲେ ମାଂସ। ମାଂସ ଆହାରରେ, ମାଂସ ଲୋଭରେ ଗୋଟେ ମୃଗକୁ ମାରନ୍ତି।
ମାରନ୍ତି।
ତାପରେ କଣ କରନ୍ତି?
କଣ?
ସିଂହ ନିହନ୍ତି ଭୁଜ ବିକ୍ରମ ସୂଚନାୟ। ଗୋଟେ ସିଂହକୁ ଲଢେଇ କରନ୍ତି କାହିଁକି?
କାହିଁକି?
କ୍ଷତ୍ରିୟ ମାନଙ୍କର ହୃଦୟରେ ଏ ବାହୁରେ କେତେ ଟାଣ ଅଛି, କେତେ ଦକ୍ଷତା ଅଛି।
ଆଚ୍ଛା ଆଚ୍ଛା।
କ୍ଷତ୍ରିୟ ମାନେ କଣ କରିବେ?
କଣ?
ଗୋଟେ ସିଂହ ସହିତ ଲଢେଇ କରିବେ।
କରିବେ।
କାହିଁକି? ତାର ଭୁଜର ପରାକ୍ରମ କେତେ ଅଛି ବୋଲି ଗୋଟେ ସିଂହ ସହିତ ଲଢେଇ
କରିବେ।
ଏଇଠି ବାଳି କହୁଛନ୍ତି, ହେ ଧାର୍ମିକ ପୁରୁଷ, ତମେ ଧର୍ମ ବଚନ କହିଲ।
ଆଚ୍ଛା ଆଚ୍ଛା।
ମୁଁ ହେଉଛି ଜଣେ ବୃଦ୍ଧ ମର୍କଟ। ମୁଁ ହେଉଛି ଜଣେ ବୁଢା ମାଙ୍କଡ।
ମାଙ୍କଡ।
କା ରୀତି ନୀତି ଇତି ରଘୁବଂଶୀୟ ବୀର। ମତେ ମାରିଲ ଯେ ତମେ କୋ ଯଶ ପାଇବ ବା କୋ ଧର୍ମ ରକ୍ଷା କରିଛ? ତମେ ମତେ ମାରି କି ଯଶ ତମେ ପାଇପାରିବ? ଏ ସମୟ ପ୍ରଭୁ ରାମ ମୌନ ହୋଇଲେ। ବାଳିଙ୍କ ବଚନରେ ସ୍ଥିରତା ହୋଇଲେ। ଅଙ୍ଗଦ ପାଶେ ପୁଣି କରୁଛି ଶ୍ରବଣ। ବାଳି ବୋଇଲା, ଶୁଣ ଏ ସୁଗ୍ରୀ ରାଜନ। ଆରେ ଭାଇ ସୁଗ୍ରୀବରେ, ମୋର ବୋଲ କର, ଅଙ୍ଗଦ ପୁତ୍ର କୁରେ ତାଳିବୁ ମୋହର। ରାମଚନ୍ଦ୍ର କଲ୍ୟାଣରେ କରି ଅଛି ତହିଁ, ପୁତ୍ର ପୁତ୍ର ବୋଲି ମୁଁ ତ ଜୀବନ ସରଇ। ଏଇଠି ବାଳି ସୁଗ୍ରୀବକୁ ତଳେ ପଡ଼ି ମଧ୍ୟ, ସୁଗ୍ରୀବ ଠିଆ ହେଇଛନ୍ତି, ରାମଚନ୍ଦ୍ର ଠିଆ ହେଇଛନ୍ତି, ସୁଗ୍ରୀବକୁ କହିଲେ, ବାବୁରେ ସୁଗ୍ରୀବ, ଆରେ ବାଲ୍ୟ ସମୟରେ ମୋର ପୁତ୍ର ବାଳି, ମୋର ପୁତ୍ର ଅଙ୍ଗଦ, ବାଳି କହୁଛି ଅତି ସ୍ନେହ କରିଥିଲି, ଅତି ଜାଗ୍ରତରେ ରଖିଥିଲି, ସେହି ପୁତ୍ର ଆଜି ଲୋତକ ଧାର ଧାରରେ କେବଳ କାନ୍ଦୁଛି, ତାକୁ ଅତି ଆଦର କରିବୁ, ଆରେ ମୋ ଠାରୁ ଅତି ସ୍ନେହ ଦେଇକି ତାକୁ ପ୍ରତିପାଳିତ କରିବୁ।
କରିବୁ।
ବାଳି ପ୍ରାଣ କଣ୍ଠାଗ୍ରତ ହେଇଛି, ପ୍ରଭୁ ରାମଚନ୍ଦ୍ର ସ୍ଥିର ହୋଇଛନ୍ତି। ଏଇ ସମୟରେ ସୁଗ୍ରୀବଙ୍କୁ ଚାହିଁ ବାଳି ବହୁତ ଅନୁନୟ ବଚନ କହିଲେ। ଏଠି କଣ ହେଲା?
କଣ?
ଆଏ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ। ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ, ଶୁଣିବଟି ସଭାଜନ
ମନ କର୍ଣ୍ଣ ଦେଇ।
ଆହା, ବାଳିଙ୍କ ବଚନ ରାମ କର୍ଣ୍ଣରେ ଶୁଣାଇ।
କ୍ଷୀର ଉତୁରିଲେ ଚୁଲିକି ଲୋ ଝିଅ, କ୍ଷୀର ଉତୁରିଲେ ଚୁଲିକି, ମୋ କଥାରେ ଥରେ ରାଜି ହେଇଚାଲ, ବୁଲେଇ ନେବି କାଲିକି।
ଦରକାର ନାହିଁ ରେ, ତୋ କଥାରେ କିଏ ରାଜି ହବ? ତୁ ପୁଣି ବୁଲେଇ ନବୁ ଏମିତି?
ଗ୍ରିନ୍ ଗ୍ରିନ୍।
ତତେ ଚଲେଇବାର ଆଉଛି ନା?
ହଁ, ଚଲେଇବାର ଆଉନି।
ଏ ଯୋଉ ଏକ୍ସେଲ ବୁଲେଟଟା ରଖିଛୁ ନା?
ହଁ, ଯୋଉଟା ହେଲେ ଚଲେଇଦେବି।
ଆରେ, ତୋ ପଛରେ ନାହିଁ, ତୁ ବହୁ
ଆରେ ଅଳିଆ, ରଖେ ରଖେ ରଖେ, ମୋ ପିଲାକୁ ବାଇକରେ ଚଲେଇକି ନବୁ?
ହଁ।
ପୁଅ।
ଓ।
କାହିଁକି ତୁ ବାଇକରେ ନବୁ? କୋଉଠିକି ନବୁ କହତି?
ଆଁ?
କୋଉଠିକି ନବୁ କହ।
ପୁରୀ ଯିବି ବୋଲି କଥା ହେଇଥିଲୁ ମାମା।
ହଁ।
ପୁରୀ ଯିବୁ କାଲିକି ଆମେ।
ପୁରୀ ଯିବୁ?
ତମେ ଇଆଡେ ଇଆଡେ ଗାଁକୁ ଯିବ, ଆମେ ଦି ଲୋକ ପୁରୀ ଯିବୁ।
କିଏ ଯିବ?
ଆରେ
ବୁଲେଇ ନେବାର ତେଣିକି ଥାଉ, ସାଇକେଲ ଚଲେଇବାକୁ ଠିକ ନଥିବ, କହୁଛି କଣ ବାଇକରେ ବସେଇକି ବୁଲେଇବାକୁ ନେବ।
ଯୋଉଟା ଯିଏ ଦେଲା ମୁଁ ଚଲେଇଦେବି, ସାଇକେଲ, ବାଇକ, ରିକ୍ସା, ଅଟୋ ସବୁ ଚଲେଇଦେବି।
ତୁ ଆଉ ରୋଡରେ ଚଲଉନଥିବୁ ତ?
ଅଳିଆ ଆରେ ଇଚ୍ଛା ନାହିଁ ତାର, ମନ ବଳଉଛି ତୋର।
ରୋଡରେ ଚଲଉନଥିବୁ।
ହଁ।
କଥା ଶୁଣିଯା।
କୁହ।
କଳି କରେ ନା।
ନାଇଁ।
ପ୍ରଭୁ ରାମଚନ୍ଦ୍ର ସ୍ଥିରତା ହେଇକିରି ଅଛନ୍ତି। ସୁଗ୍ରୀବଙ୍କୁ କେବଳ ମାତ୍ର ବାଳି ରକ୍ତାକ୍ତ ଶରୀରରେ କହୁଛି, ରେ ବାପା, ତତେ ମଧ୍ୟ କଲ୍ୟାଣ କରୁଛି।
ହଁ ହଁ।
ଆଜି ମୋ ପୁତ୍ର ଅଙ୍ଗଦକୁ କେବଳ ପୁତ୍ର ରୂପରେ ପ୍ରତିପାଳିତ କରିବୁ।
କରିବୁ।
କରିବି।
ଆଚ୍ଛା, ବାଳିଙ୍କର ଏ ବଚନ ସୁଗ୍ରୀବ ଶୁଣିଲେ। ଆହେ ଲୋତକ ଝରାଇ ପୁଣି କାନ୍ଦିଣ ବସିଲେ।
ଆଚ୍ଛା,
ଲୋତକ ଝରାଇ ପୁଣି କାନ୍ଦି ଯେ ବସିଲେ, ଲୋତକ ଝରାଇ ପୁଣି କାନ୍ଦି ଯେ ବସିଲେ।
କଞ୍ଚା ମରିଚର କଢ଼ିଲ ସୁନ୍ଦରୀ, କଞ୍ଚା ମରିଚର କଢ଼ି, ତୋ ଉପରେ ମୋର ମନ ବଳିଲାନି, ତତେ ମୁଁ ପାରୁନି ଛାଡ଼ି।
ଯାଉନୁ ସିଆଡେ, ତୋର ପୁଣି ଆହୁରି ମନ ପଡିଯାଉଛି।
ଏ ଚଣ୍ଡାଳ ଅଳିଆ, ତତେ ଏମିତି ମାଡ଼ ଦେବି ଯେ ତୋ ପୁଟାଟା ଦିଭାଗ ହେଇଯିବ ରେ ପୁଅ ପେଟରୁ, ଜାଣିଛୁ?
କଣ ପୁଟାଟା ମୋର ଟମାଟୋ ହେଇଛି ଯେ ମାଡ଼ ଦେଲେ ଫାଟିଯିବ?
ଏ ମାନେ ଖଣ୍ଡ ଖଣ୍ଡ ନୃସିଂହ ବିଦାରିଲା ଭଳିଆ ତତେ ବିଦାରଣ କରିଦେବି। ମୂର୍ଖ ପିଲା, କୌଣସି ପିଲା ପଛରେ ପଡ଼ିବୁନୁ, ପଡ଼ିଲୁ ତୋ ପାଇଟି ମୁଁ ଦେଖିବି।
ନାଇଁ।
ହଉ, କଳିଟାକୁ ବନ୍ଦ କର, ସମୟ ଅତିବାହିତ ହେଉଛି।
ହଁ।
ଅଳିଆ, ଆଗାମୀ ସମୟରେ ତୋର କଥା ଆଲୋଚନା କରିବା।
ଓ। ହଁ।
ତୁ କହିଥିଲୁ ବାଳି ମହାବୀର ରାମଚନ୍ଦ୍ରକୁ କ'ଣ ପାଇଁ ଧିକ୍କାର କରିଥିଲେ?
ହଁ। ହଁ।
ନା, ଲୁଚିକି ଯେତେବେଳେ ରାମଚନ୍ଦ୍ର ବାଳିକି ବଦ୍ଧ କରିଥିଲେ, ଏହି ସମୟରେ କହିଥିଲେ ତମେ ଧାର୍ମିକ, ତମେ ଯଦି ସମ୍ମୁଖକୁ ଆସିଥିଲେ ତମକୁ କ୍ଷତ୍ରିୟ ବୋଲି ମୁଁ ଜାଣିଥାନ୍ତି।
ଓହୋ ହୋ। ଆଚ୍ଛା।
ଆଜି ତମେ ଲୁଚିକି ରହିକି ମୈତ୍ର ଛଳରେ ମତେ ଯୋଉ ବଦ୍ଧ କରିଛ, ତମର ଜୀବନ ହଉଛି ଧିକ୍।
ଓ। ହଁ। ହଁ। କରିଛ, ହଁ।
ତମେ ଯଦି ବି ମୈତ୍ର ଛଳରେ ମତେ କହିଥାନ୍ତ, ମୁଁ ତମର ପତ୍ନୀକି ଆଣି ସ୍ୱସ୍ତରେ ପ୍ରଦାନ କରିଥାନ୍ତି।
ହଁ। ଆଚ୍ଛା।
ଲୁଚିକି ରହିବା ଯୋଗୁଁ ରାମଚନ୍ଦ୍ରଙ୍କୁ ବାଳି ବହୁତ ଧିକ୍କାର ବଚନ କହିଲେ।
ହଁ। ହେଲା।
ଜାଣିପାରିଲୁ?
ଜାଣିଲି ମାମୁଁ।
ଆଉ କଣ ଅଛି କୁହ?
ମାମୁଁ, ଇଏ ଯୋଉ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର ବାଳିକୁ ଶିକ୍ଷା କଣ ଦେଲେ କୁହ ତ?
ଅଧିକାର କଲା ପରେ ରାମଚନ୍ଦ୍ର କୋ ନୀତି ଶିକ୍ଷା ଦେଲେ ଯେ ବାଳିଙ୍କର ଆତ୍ମାଟା ଶାନ୍ତି ହେଲା, ବା ତାଙ୍କର ଯୋଉ ସ୍ତ୍ରୀ ତାରା ରାଣୀକି ମଧ୍ୟ କୋ ସାନ୍ତ୍ୱନା ଦେଇଛନ୍ତି।
ହଁ। ଶାନ୍ତି ହେଲା। ହଁ। ଦେଇଛନ୍ତି।
ଏ କଥା ତ ନିଶ୍ଚୟ ଆଲୋଚନା କରିବା।
ହଁ ହଁ। ହଉ।
ଆମର ପ୍ରାର୍ଥନା ଲାଇଫରେ ଏ ରାମାୟଣ ବିଷୟରେ ଯୋଉ ଆଲୋଚନା କରୁଛ, ସେଇ ଯୋଉ ପରମାତ୍ମା ପରମ ପୁରୁଷ ପରମ ବ୍ରହ୍ମ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ହଁ। ଆଚ୍ଛା। ହଁ।
ଆଜି ମୋର ଦର୍ଶକ ବୃନ୍ଦମାନଙ୍କର ରାମ ନାମ ଶୁଣି ତାଙ୍କର ଆତ୍ମାର ସଦା ସର୍ବଦା ରାମ ନାମର ପୁଣ୍ୟଟି ପ୍ରସ୍ଫୁଟିତ ହେଉଥାଉ।
ହେଉଥାଉ।
ବୋଲ ଶ୍ରୀ ପରମ ବ୍ରହ୍ମ ରାମ କି, ସୀତାପତି ରାମ କି, ପବନ ସୁତ୍ର ହନୁମାନ କି।
ଜୟ। ଜୟ।
ଜୟ।